ଗାଈ ହଉ, କୁକୁର ହଉ, ବିଲେଇ ହଉ, ତାଙ୍କର ବି ଗୋଟେ ଇମୋସନ୍ସ ଅଛି, ରାଇଟ୍? ଆମେ ଯେହେତୁ humans, we are able to talk, but as animals ସେମାନେ ଯେହେତୁ କଥା କହିପାରୁନାହାନ୍ତି, ବଟ୍ ତାଙ୍କର ଇମୋସନ୍ସ ଅଛି। ଯେତେବେଳେ ଆମେ ତାଙ୍କୁ ଭଲସେ ପ୍ୟାର ସେ ଡାକୁଛୁ, ଗୀତ ଶୁଣଉଛୁ ୟା ଫିର୍ ଆମେ ତାଙ୍କୁ ସ୍ନେହ ଦେଉଛୁ, that's obvious କି ସେମାନେ ଆମ କଥା ଶୁଣିବେ, ରାଇଟ୍? ଯେମିତି ବହୁତ ସାରା NGOs ଅଛନ୍ତି ଓଡ଼ିଶାରେ, ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ଅନ୍ ଅ ରେଗୁଲାର ବେସିସ୍ ଏଇ ଆନିମଲ୍ସ ମାନଙ୍କୁ, ଗାଈ ହଉ, କୁକୁର ହଉ, ଷଣ୍ଢ ହଉ, ଏମାନଙ୍କୁ ରେଗୁଲାର ବେସିସ୍ରେ ଏଇ ହେଲ୍ପ କରୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କର କେୟାର ନେଉଛନ୍ତି, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ହେଲ୍ପ କରୁଛନ୍ତି। ତ ଅଫକୋର୍ସ ସେମାନେ ଯେତେବେଳେ ସ୍ନେହଟା ଦେଖାଉଛନ୍ତି, animals on the other way round ସେମାନେ ଡେଫିନେଟଲି ତାଙ୍କର ବି ପେନ୍ ଯେତେବେଳେ ହେଉଛି, ସେମାନେ ଡାକଟା ଶୁଣିବେ, ରାଇଟ୍? ତ ନର୍ମାଲି ଡାକିଲେ ବି ସେମାନେ ଶୁଣନ୍ତି। ମୋ ମାମା ଗୋଟେ ଏମିତି ରଖନ୍ତି, ପାଣି ରଖନ୍ତି ଗୋଟେ କଟୋରାରେ, ଯାହା ବି ଆମର ଭେଜିଟେବଲ୍ସ ପିଲ୍ ଥାଏ ସେଇଟାକୁ ରଖନ୍ତି ତାଙ୍କୁ। ଆମ ଘରେ ଡଗି ଅଛି, ତ ତାକୁ ଯେତେବେଳେ ଖାଇବାକୁ ଦିଅନ୍ତି, ମାମାକୁ ଗାଈମାନଙ୍କୁ ବି ଡାକିକି ଖାଇବାକୁ ଦେବା ବହୁତ ଭଲ ଲାଗେ। ତ ସେଇ ଗୋଟେ ବଣ୍ଡଟା ରହିଯାଇଛି for over the very long years, ସେଇ ବଣ୍ଡଟା ରହିଯାଇଛି। ତ ସେଇ ବେସିସ୍ରେ ଏବେ ନୂଆ ଛୋଟ ଛୋଟ ଗାଈମାନେ ଆସିଲେ ବି ସେଇ ଜିନିଷଟା କଣ୍ଟିନ୍ୟୁଅସଲି ଚାଲୁଛି। ଆଉ ବହୁତ ବେଶୀ ଖୁସି ମୋତେ। ଇନ୍ ଜେନେରାଲ୍ ମୋତେ ଡଗି ବହୁତ ପସନ୍ଦ। ଆଉ not only in Odisha, ମୁଁ ବାହାରେ ରହେ, ମୁଁ ହାଇଦ୍ରାବାଦରେ ରହେ, ତ ମୁଁ ସେଇଠି ବି ବହୁତ ସାରା NGOs ମାନଙ୍କ ସାଙ୍ଗରେ ରହିକିନା ଆନିମଲ୍ସକୁ ଖାଇବାକୁ ଦିଏ। ମୋ ସାଙ୍ଗମାନଙ୍କୁ ନେଇକିନା ଆନିମଲ୍ ଟ୍ରିଟମେଣ୍ଟ ପାଇଁ ପଇସା ଏମିତି ଚାନ୍ଦା କଲେକ୍ଟ କରିକିନା ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହେଲ୍ପ କରୁ। ତ ଭଲ ଲାଗେ, ଏଇଟା ବହୁତ ହି ଭଲ ଫିଲିଂ ହୁଏ।
ଆକ୍ଚୁଆଲି ଏଇ ଜିନିଷଟା ସମସ୍ତେ କରିପାରିବେନି। ସେଇଟା ଥାଏ, ଇନବୋର୍ନ ଥାଏ। ଫ୍ୟାମିଲିରେ ବି ସମସ୍ତେ ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତି। ତ ଆମ ଘରେ ବି ଏମିତି ବହୁତ ସାରା ଜିନିଷ, ମାନେ ପଶୁ, ମାନେ କୁକୁର, ବୁଲା କୁକୁରଙ୍କୁ ନେଇକି ମୁଁ ପୁରା ଗୋଟେ ଗ୍ୟାଙ୍ଗ ରଖିଛି। ସେମାନେ ମୁଁ ଗଲା ମାନେ ସେମାନେ ମୋ ଉପରକୁ ପଳେଇ ଆସନ୍ତି। ତାଙ୍କୁ ଯେପର୍ଯ୍ୟନ୍ତ ଖାଇବାକୁ ଦେଇନି କି ଆଉଁସିନି, ସେ ପର୍ଯ୍ୟନ୍ତ ସେମାନେ ମୋ ପାଖରୁ ବି ଯାଆନ୍ତିନି। ଏଇଟା ଗୋଟେ ଫିଲିଙ୍ଗ୍ସ ଥାଏ କି ଯେ ମଣିଷ ଆଉ ପଶୁମାନଙ୍କ ମାନେ ଭିତରେ ଗୋଟେ ଭଲ ପାଇବା ଥାଏ। ସେଇଟା ସମସ୍ତେ କରିପାରିବେନି, କିନ୍ତୁ ମୁଁ ଚାହୁଁଛି ସମସ୍ତେ ଆୱେର୍ ହୁଅନ୍ତୁ ଆଉ ପଶୁ ପକ୍ଷୀ, ଗାଈ ଗୋରୁ ସମସ୍ତଙ୍କର କେୟାର ନିଅନ୍ତୁ। ଏମିତି ବି ରୋଡ଼ରେ ଯାଉଛନ୍ତି, ଗୋଟେ ବୁଲା ଗାଈ ୟା କୁକୁର କିଛି ବି ଆକ୍ସିଡେଣ୍ଟ କରିଦେଉଛନ୍ତି। ଆପଣମାନେ ଗାଡ଼ି ଚଲାଉଛନ୍ତି, ଠିକ୍ ଅଛି, ଗାଡ଼ି ଚଲାନ୍ତୁ, କିନ୍ତୁ ଆଗରେ କ'ଣ ଅଛି ସେଇଟାକୁ ବି ଦେଖନ୍ତୁ। ଏଇଥିପାଇଁ ବହୁତ ସାରା ପଶୁ ପକ୍ଷୀ ତାର ଆଘାତ ହେଉଛନ୍ତି, ଯେଉଁଟାକି ଆମମାନଙ୍କୁ କିଛି ବି ଆଘାତ ଆସିଲେ ଆମେମାନେ କହିପାରୁଛେ, ସେମାନେ ପଶୁଜନ୍ତୁ କହିପାରନ୍ତିନି, କିନ୍ତୁ ତାଙ୍କର ନିଶ୍ୱାସଟା ଆମ ଉପରେ ପଡ଼ିବ, ଯେଉଁଟାକି ଫ୍ୟୁଚର ଆମକୁ ହିଁ ତାର ଭୋଗିବାକୁ ପଡ଼ିବ ସେ ଜିନିଷଟା। ଆମେ ଏମିତି ବହୁତ ଜଣ ଅଛୁ ଭୁବନେଶ୍ୱରରେ, ବହୁତ ଜଣ ଭାଇମାନେ ଅଛନ୍ତି, ଯେଉଁଟାକି ସବୁବେଳେ ତାଙ୍କୁ ଫୋନ୍ କରିଦେଲା ମାନେ, ମୁଁ ତ ଏଇଥିରେ ଏବେ ହିଁ ଏବେ ଆସିଛି, କିନ୍ତୁ ତାଙ୍କୁ ଫୋନ୍ କରିକି ଡାକିଲା ମାନେ ସେ କୃଷ୍ଣ ଭାଇ ଅଛନ୍ତି, ତାଙ୍କୁ ଫୋନ୍, ଏମିତି ଥରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ କୁକୁରର, ତ ତାକୁ ମୁଁ ଇଭିନିଂରେ ଦେଖିଲି, ତ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲି, ସେ ସାଙ୍ଗେ ସାଙ୍ଗେ ବି ଆସିଗଲେ ତାର ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ କରନ୍ତି, ଖାଇବାକୁ ଦିଅନ୍ତି, ବହୁତ ଭଲ ପାଇବା ସେମାନଙ୍କର ଅଛି। ଆଉ ମୁଁ ବି ଚାହୁଁଛି ଆହୁରି ବି ଲୋକମାନେ ଜଡ଼ିତ ହୁଅନ୍ତୁ ୟା ସହିତ, ଆଉ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କମାନଙ୍କର କେୟାର ନିଅନ୍ତୁ, ହସ୍ପିଟାଲ ହଉ କିଛି ବି ଜିନିଷ ହଉ, ମାନେ କେୟାର ନିଅନ୍ତୁ ସେମାନଙ୍କର।
ଆକ୍ଚୁଆଲି ଗୋରୁ ଗାଈ ସମସ୍ତେ ମଣିଷର ଫିଲିଙ୍ଗ୍ସ ବୁଝିପାରନ୍ତି। ତାଙ୍କ ଭିତରେ ବି ଗୋଟେ ଫିଲିଙ୍ଗ୍ସ ଅଛି, ଡିସିପ୍ଲିନ୍ ଅଛି। ଆପଣ ଖାଇବା ଦେଇକି ଦେଖନ୍ତୁ, ଡାକନ୍ତୁ, ସେମାନେ ଆସିକି କିଛି ଝଗଡ଼ା ନ କରିକି ଆରାମସେ ଖାଇକି ଯିବେ। ଆମର ଭୁବନେଶ୍ୱରରେ ଜଣେ ଭାଇ ଅଛନ୍ତି, କୃଷ୍ଣା ଭାଇ, ସିଏ ହିଁ ତାଙ୍କର ଉଦାହରଣ କି ସିଏ ଡାକନ୍ତି, ଆସିକି ଗାଈମାନେ ଖାଇକି ଯାଆନ୍ତି। ଗୀତ ବାଜିଲେ ହିଁ ଗାଈମାନେ ଆସିକି ଖାଇକି ଯିବେ। ଲୋକମାନେ ବୁଝିପାରନ୍ତିନି, ଆକ୍ଚୁଆଲି ଲୋକମାନେ ବୁଝିପାରନ୍ତିନି କି ପଶୁ ସେବା, ଜୀବଜନ୍ତୁ ସେବା ଛଡ଼ା ବଡ଼ ଧର୍ମ କିଛି ବି ନାହିଁ। ଆମେ ଗାଈଙ୍କୁ ବାଡ଼େଇବା, କୁକୁରଙ୍କୁ ବାଡ଼େଇବା, ଗାଈ ଦ୍ୱାରା ହିଁ ତ ଆମେ ଭଗବାନଙ୍କ ଉପରେ କ୍ଷୀର ଢାଳି ପାରୁଛେ ନା। ଆମେ ଗାଈକି ଯଦି ବାଡ଼େଇବା, ତାହେଲେ ଏବେ BMC କରିଛି, ଗାଈ ବୁଲା ଗାଈମାନଙ୍କୁ ସବୁ ନେଇଯାଉଛି। ଏମିତି କଲେ ଜୀବଜଗତ ଉପରେ ହିଁ ଇଫେକ୍ଟ ପଡ଼ିବ। ତ ସେଇଥିପାଇଁ ଗାଈ ଗୋରୁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ସେମାନଙ୍କୁ ବାଡ଼ା ପିଟା ନ କରିକି ଖାଇବାକୁ ଦିଅନ୍ତୁ। ଆମର ଗୀତାରେ ଲେଖା ବି ହେଇଛି, ଭଗବାନ ନିଜେ ବି ମାନେ ପ୍ରାଣୀମାନଙ୍କ ସହିତ ସଂଶ୍ଳିଷ୍ଟ। ଗୋରୁ ଗାଈ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେବା ଦ୍ୱାରା ହିଁ ଜୀବ ସମାଜ ଭଲରେ ବଞ୍ଚିବ, ମନୁଷ୍ୟ ସମାଜ ଭଲରେ ବଞ୍ଚିବ।
ପଶୁ ଯେମିତି ମଣିଷଙ୍କର ଫିଲିଙ୍ଗ୍ସ ରୁହେ, ପଶୁଙ୍କର ବି ଫିଲିଙ୍ଗ୍ସ ରୁହେ। ଆମେ ସମସ୍ତେ ମାନେ ମ୍ୟାନକାଇଣ୍ଡ ହୁଅନ୍ତୁ କି ପଶୁ ପକ୍ଷୀ ହୁଅନ୍ତୁ, ସେମାନେ ସମସ୍ତଙ୍କର ଗୋଟେ ଟାଇପ୍ର ଭଲ ପାଇବା ରୁହେ ମଣିଷଙ୍କ ପ୍ରତି। କିନ୍ତୁ ମଣିଷ ଯେତେବେଳେ ଇଭଲ୍ଭ କରିଛି, ଯେଉଁଟା ଆମେ କହୁଛୁ ଯେ ଇଭଲ୍ୟୁସନ୍ ସାଙ୍ଗରେ ଆମେ ଡେଭଲପ୍ କରିଛେ, ଆମ ବ୍ରେନ୍ର କ୍ୟାପାସିଟି ବଢ଼ିଛି ତା ସାଙ୍ଗରେ, ଆଣ୍ଡ ପଶୁମାନଙ୍କର ବି ବ୍ରେନ୍ର କ୍ୟାପାସିଟି ଅଛି ଟୁ ଅଣ୍ଡରଷ୍ଟାଣ୍ଡ ଆମ feelings. At the same time ଆମେ ଏଇଟା ବି ବୁଝିବା ଦରକାର ଯେ ଆମର ଯଦି ଆମେ ଯଦି ବେଶୀ ଡେଭଲପ୍ କରିଛେ, ତାହେଲେ ଆମ ରେସ୍ପନ୍ସିବିଲିଟି ରହୁଛି ତାଙ୍କ ପ୍ରତି ଯେ ଆମେ ସେମାନଙ୍କୁ କେମିତି ଭଲସେ କେୟାର କରିପାରିବା, ଆମେ କେମିତି ସେମାନଙ୍କୁ ହେଲ୍ପ କରିପାରିବା ଡିଫରେଣ୍ଟ ସିଚୁଏସନ୍ସରେ। ଆଉ ମନୁଷ୍ୟମାନଙ୍କର ଯେଉଁ ଗୁଣ ଅଛି ଯେ ଆମେ ଯାହା ଆମଠୁ ଯିଏ ଛୋଟ ରହିବ କି ଆମକୁ ଯିଏ ଆମକୁ ବାଦ ଦେଇପାରିବନି, ଆମେ ତାକୁ ହଇରାଣ କରିବା। ଏଇ ଗୁଣଟା ଯୋଗୁଁ ଆମେ ନିଜେ ବି ହଇରାଣରେ ପଡ଼ୁଛେ, କାରଣ ଆଗକୁ ଯାଇକି ଯାହା ବି ଦୁଷ୍କର୍ମ କରନ୍ତୁ, ଭୁଲ କାମ କଲେ ସେଇଟାର ଫଳ ଆମ ଉପରେ ହିଁ ଆସିକି ପଡ଼େ। ଆଉ ଆମର ସନାତନ ଧର୍ମରେ ଆପଣ ଜାଣିଥିବେ ଯେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଭ୍ୟାଲୁଏବଲ୍ ହେଉଛନ୍ତି ପଶୁଙ୍କର ସେବା କରିବା। ଆଉ ଗୋମାତାଙ୍କର ସେବା କରିବାକୁ ଭଗବାନଙ୍କ ସେବା କରିବା ସାଙ୍ଗରେ ତୁଳନା କରାଯାଏ। ଆଉ ଗୋମାତାଙ୍କୁ ସେବା କରିବା କୃଷ୍ଣ ବି କରିଛନ୍ତି, ଶ୍ରୀରାମ ବି କରିଛନ୍ତି। ଆଉ ଆପଣ ଜାଣିଥିବେ, ଏତେ ବଡ଼ ବଶିଷ୍ଠ ବୋଲି ଜଣେ ଗୁରୁ ଥିଲେ, ଯିଏ କାମଧେନୁଙ୍କୁ ରଖିଥିଲେ। ଗୋଟେ ଗୋମାତାଙ୍କର ଶ୍ରାପରେ ବିଶ୍ୱାମିତ୍ରଙ୍କ ଉପରେ ଶ୍ରାପ ପଡ଼ିଥିଲା। ତାଙ୍କର ଦୟା ଦେଖିକି ସେ ଜାଣିଲେ ଯେ ମୋତେ କେମିତି ଧର୍ମ ମାନେ କୁ ଫଲୋ କରିବାର ଅଛି। ସେଇଟା ଜଣଙ୍କର ହୃଦୟ ପରିବର୍ତ୍ତନ କରିଦେଲା ଆପଣଙ୍କର ଗୋମାତାର ଆଶୀର୍ବାଦ ଯୋଗୁଁ। ସେମାନେ ବୁଝୁଛନ୍ତି ଆମେ ଯେଉଁଟା ତାଙ୍କୁ କନଭେ କରିବାକୁ ଚାହୁଁଛୁ। ଆମେ ତାଙ୍କୁ କିଛି କଥାବାର୍ତ୍ତା କହିକି ଆମେ କିଛି ଜଣଉନୁ ଯେ ଆମ କଥା ବୁଝିପାରୁଛନ୍ତି। ସେମାନେ ଜାଣୁଛନ୍ତି ଯେ ଆମେ ତାଙ୍କୁ ଭଲ ପାଉଛୁ। ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ ବି କରିବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ ଆଉ ବାକିମାନଙ୍କୁ ଯେ ମଣିଷକୁ ଆମେ ସବସିଡ଼ିଜ୍ ଦେଉଛେ, ଆମେ ମଣିଷଙ୍କୁ ନର୍ଚର କରୁଛେ, ସବୁ କରୁଛେ, ସେଇଟା ଏଥିପାଇଁ କରୁଛେ ଯେ ଆମକୁ ଭୋଟ୍ ମିଳୁଛି। ବେସିକାଲି ଏଇଟା ଚାଲିଛି ଟ୍ରେଣ୍ଡ। ବଟ୍ ପଶୁମାନଙ୍କୁ ଯେତେବେଳେ ଆପଣ ହେଲ୍ପ କରିବେ, ଆପଣ ପଶୁମାନଙ୍କ ପାଇଁ କିଛି ରେଜ୍ କରିବେ, ଫଣ୍ଡସ୍ କରିବେ, କାରଣ ମଣିଷ ତ ନିଜର କରିପାରିବ, ନିଜେ ପରିଶ୍ରମ କରିପାରିବ, କିନ୍ତୁ ପଶୁ ନିଜକୁ ନିଜେ ହେଲ୍ପ କରିପାରେନି। ଆଉ ତା ଦ୍ୱାରା ଆପଣ ଭାବୁଛନ୍ତି ଭୋଟ୍ ହେଉଛି ଗୋଟେ ପ୍ରକାର ମାନେ ଆପଣଙ୍କ ପାଇଁ help, but end of the day ଆପଣଙ୍କ ଉପରେ ଯେତେବେଳେ ପୁଣ୍ୟ ପଡ଼ିବ, ଆପଣ ନିଜେ ନିଜେ ଲୋକମାନେ ବି ସପୋର୍ଟ କରିବେ। ସେଇ ଜିନିଷଟା ଆପଣ ଦେଖି ବି ଥିବେ ବହୁତ ସାରା ଜାଗାରେ। ଆମେ କିଛି ନାହିଁ, ଆମେ ଆମ ଭଲ ପାଇବା ଥ୍ରୁରେ ତାଙ୍କୁ କନଭେ କରୁ। ଭଜନ ଆପଣ ଦେଖିଥିବେ, ମ୍ୟୁଜିକ୍ରେ ପ୍ଲାଣ୍ଟ ମାନେ ବି ଗ୍ରୋ କରୁଛନ୍ତି। ଆଉ ଗାଈ ଗୋରୁ ତ ତାଠୁ ବହୁତ ଜ୍ୟାଦା ନଲେଜେବଲ୍। ସେମାନେ ଅଫକୋର୍ସ ସେଇଟା ଫିଲ୍ କରିପାରନ୍ତି। ସେମାନେ ଦେଖନ୍ତି ଯେ ଆମେ ତାଙ୍କୁ ଭଲ ପାଉଛୁ, ଆମେ ତାଙ୍କୁ ପୂଜ୍ୟ ଭାବରେ ଭାବୁଛୁ, ତ ସେଇ ସମୟରେ ସେମାନେ ଆମ ଟୁୱାର୍ଡ଼ସ୍ ଆଟ୍ରାକ୍ଟ ହେଉଛନ୍ତି। ଆଣ୍ଡ ଖାଲି ଗାଈ ଗୋରୁ ନୁହନ୍ତି, ଆପଣଙ୍କର କୁକୁରମାନଙ୍କୁ ଆପଣ ଆରାମସେ ଦେଖିବେ, ସେମାନେ ଏଇଟା ଫିଲ୍ କରନ୍ତି ଯେ ଏମାନେ ମୋ ସାଙ୍ଗରେ କେମିତି କନେକ୍ଟେଡ଼, ଏମାନେ ମୋତେ କେତେ ଭଲ ପାଉଛନ୍ତି, ଏମାନେ ମୋତେ ଖାଇବାକୁ ଦେଉଛନ୍ତି, ଠିକ୍ ଅଛି। ଯଦି ଖାଇବାକୁ ବି ନ ଦେଇପାରୁଛନ୍ତି, ଯେତେବେଳେ ତାଙ୍କର ଅସୁବିଧା ହେଉଛି, ତାଙ୍କୁ ଖାଲି ମେଡ଼ିସିନ ଦେଇଦିଅ, ସେମାନେ ତାଙ୍କର ଖାଇବା ଯେମିତି ହେଲେ ବି ଆରେଞ୍ଜ କରିବେ। କିନ୍ତୁ ମୁଁ ଦେଖିଛି ଲୋକ ଖାଇବାକୁ ଦେଇଦିଅନ୍ତି, କିନ୍ତୁ ମେଡ଼ିସିନ ଦେଲା ବେଳକୁ କେହି ନଥାନ୍ତି। ତାଙ୍କର ଟ୍ରିଟମେଣ୍ଟ ନ କର, ଗଭର୍ଣ୍ଣମେଣ୍ଟକୁ ଜଣେଇ ଦିଅ କି ଆମର ବହୁତ ସାରା ଏଜେନ୍ସିଜ୍ ଅଛି, ଯେଉଁମାନେ ଇନଫର୍ମ କଲେ ସେମାନେ ଆସିବେ ହେଲ୍ପ କରିବାକୁ। ଆମେ ସେଇଟା ଆଟଲିଷ୍ଟ ନିଜ ତରଫରୁ ଗୋଟେ କଲ୍ ତ କରିପାରିବା। ସେତିକି ନ କରିବା ହେଉଛି ଆମର ଭୁଲ, ଯଦି କରିପାରିବେନି।